ମେଷ ରାଶି, the Five of Wands, Seven of Wands, the Death card। A card indicate କରୁଛି ଆଜି ଆପଣଙ୍କର ଗୋଟେ କାମର କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବେ, ବହୁତ ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼ ଆଜି ଆପଣଙ୍କୁ କିଛି ପଦକ୍ଷେପ ନେଇପାରନ୍ତି। କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଆପଣଙ୍କର ଏକ ଦାୟିତ୍ୱକୁ ନେଇକି ବି ଯାତ୍ରା କରିବେ। ମହିଳାମାନେ ବହୁତ ବିଜି ରହିବେ। ଘର କାମ, ବାହାର କାମ, ବିଭିନ୍ନ ଦାୟିତ୍ୱରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ରବିବାର ଅଛି, କିନ୍ତୁ ଆଜି ଆପଣଙ୍କର ମାଇଣ୍ଡରେ 100 କାମ ଅଛି, ତ ତାକୁ ସବୁ କରିବେ। ତା ସହିତ କିଛି ପର୍ସନାଲ ଗ୍ରୋଥ୍ ପାଇଁକି ପଦକ୍ଷେପ ନେବେ। ମେଷ ରାଶି, ଆପଣ ଡାଳିମ୍ବକୁ ରବିବାର ଦିନ ବା ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ କିମ୍ବା ପୂଜା କରିକି ଖାଇବେ, ଅନ୍ୟକୁ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Five of Swords, the Five of Cups, the Three of Cups। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି, ଖୁସି ରହିବେ। ପୂଜା ପାଠ ଆଜି ବହୁତ ବଢ଼ିଆ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ବଢ଼ିଆ ଖାଇବା ପିଇବା ବି ଆଜି ବନେଇବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଗୁରୁଜନଙ୍କର, ପୂଜକଙ୍କର, ଅଫିସରେ ବସ୍ଙ୍କର, ସମସ୍ତଙ୍କର ଆଜି ଆଶୀର୍ବାଦ ମିଳିବ। ଆପଣଙ୍କର ଫେଭରରେ ରହିବେ। ଆଜି ବହୁତ ଭଲ ଦିନ ଅଛି। ବୃଷ ରାଶି, ଆପଣ ବାଦାମର ଲଡ଼ୁ ଆପଣ ଭଗବାନଙ୍କୁ ରବିବାର ଦିନ ପୂଜା କରନ୍ତୁ। ସୂର୍ଯ୍ୟନାରାୟଣଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କର କୃପା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 34। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଗୋଟେ କରିବାର ଅଛି, ଆଉ ଗୋଟେ କାମ କରିଦେବେ, ଯିବାକୁ ଅଛି, ଆଉ ଗୋଟେ ଯାତ୍ରା କରିବେ। ଆଜି ଆପଣଙ୍କର ପାରିବାରିକ ଲାଇଫରେ ମଧ୍ୟ କୌଣସି କାମକୁ ନେଇକି ଆପଣ ମନମାଳିନ ହେଇପାରେ କିମ୍ବା କାହା ଉପରେ ପ୍ରେସର ଦେଇପାରନ୍ତି। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ନିଜ ଉପରେ ବି ବହୁତ ଫୋକସ୍ କରିବେ। ଅଲଗା କଥା ବି କିଛି ଭୁଲିଯିବେ। ଅଲଗା ଦାୟିତ୍ୱ ଆଜି ଅଛି, ନେବାକୁ ଚାହିଁବେ ନାହିଁ। ହେଲେ ପରିବାରରେ ସବୁ ଦାୟିତ୍ୱ, ଛୋଟ ଛୋଟ ଦାୟିତ୍ୱ ନେବାକୁ ପଡ଼ିଥାଏ। ଯଦି ନ ନେଇକି ନିଜର ସେଲ୍ଫ ବା ନିଜର କାମ, ନିଜର ସବୁ ଉପରେ ଗୁରୁତ୍ୱ ଦେବେ, ଆପଣଙ୍କୁ ବହୁତ ଜିନିଷ ଗୋଟେ ଟାଇମ୍ ଆସିବ ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ମିଳିବ ନାହିଁ। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ନହେଲେ ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ଅଗ୍ନି ପ୍ରତି ସତର୍କ ରହିବେ, କିଛି ବାଡ଼େଇ ହେଇଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣ ପେସ୍ତା ବାଦାମ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ସଣ୍ଡେରେ ସନ୍ କାର୍ଡ଼ ଆସିଲେ ବହୁତ ଭଲ ହେଇଥାଏ। The Two of Pentacles, the Six of Swords। ଆଜି ଆପଣଙ୍କୁ କୌଣସି ଅସୁବିଧାରୁ ଆପଣ ବାହାରି ଆସିବେ। ଆପଣଙ୍କର ଆଜି ସମୟ ବି ସାଥି ଦେବ। ଲୋକଙ୍କ ସହିତ ସହଯୋଗ ମିଳିଯିବ। କାମ ଭଲରେ କରିବେ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି କଥାକୁ ମାଫ କରିଦେବେ, କମ୍ପ୍ରମାଇଜ୍ କରିନେବେ। ଯାତ୍ରା ଯଦି କରୁଛନ୍ତି ଭଲ ରହିବ। ଯଦି ଯାତ୍ରା କରୁନାହାନ୍ତି, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାଖ ପାଖ ଜାଗାକୁ ଅବଶ୍ୟ କିଛି ଲୋକ ଯାତ୍ରା ମଧ୍ୟ କରିବେ। କିଛି ଡିଲ୍ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆଜି ହେବ। ଆଜି ଆପଣଙ୍କର ରିଲେସନର ଗ୍ରୋଥ୍ ହେବ, ବିଜନେସ୍ର ମଧ୍ୟ ଗ୍ରୋଥ୍ ହେବ। କର୍କଟ ରାଶି, ଆପଣ କାଜୁ ବାଦାମ ପ୍ରସାଦ ରୂପରେ ରବିବାର ଦିନ ଖାଇବେ, ଟିକେ ବାଣ୍ଟି ଦେବେ, ଆପଣଙ୍କୁ ବହୁ ଲାଭ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। ସିଂହ ରାଶି, the Page of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ମନମାଳିନ ହେଇପାରେ, ଶତ୍ରୁତା ହେଇପାରେ। ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ ଆପଣଙ୍କୁ। ମହିଳାମାନେ ଯେଉଁଟା କାମ ଭଲ ଲାଗେ ନା, ଇଚ୍ଛା ବି ହୁଏ ନା, ସେଇଟା ହିଁ କରିବାକୁ ପଡ଼ିବ। ଆଜି କେହି ଲୋକ, ନିଜ ଲୋକ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି।
ଶତ୍ରୁ ପୀଡ଼ା ମିଳିବାର ଆଜି ବହୁତ ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିଲେ କିଛି ନା କିଛି କମିଯିବ। ପଶୁମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କର କାହା ସହିତ କିଛି ଡିଲ୍ ଅଛି, କଥାବାର୍ତ୍ତା କରିବାକୁ ଅଛି କିମ୍ବା କୌଣସି କାମକୁ ନେଇକି ଆପଣ ନିଜ ଅନୁସାରେ କରିବାକୁ ଚାହୁଁଛନ୍ତି, ଆଜି ସେଇ ସୁଯୋଗ ମିଳିବାର ପସିବିଲିଟି ବହୁତ କମ୍ ଅଛି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ରିଲେଟେଡ଼୍ ବହୁତ କେୟାରଫୁଲ୍ ରୁହନ୍ତୁ। ମେଡ଼ିସିନ କିଣିବା ପାଇଁକି ଆଜି ଆପଣଙ୍କୁ ପଡ଼ିପାରେ କିମ୍ବା ନିଜ ପାଇଁକି କିମ୍ବା କାହା ପାଇଁକି ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ସିଂହ ରାଶି, ଆପଣ ନଡ଼ିଆର ଲଡ଼ୁ ଗୁଡ଼ରେ କରିବେ, ଚିନିରେ ନୁହେଁ, ଗୁଡ଼ରେ କରିକି ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ଖାଇବେ, ବାଣ୍ଟି ଦେବେ, ଆପଣଙ୍କୁ ବହୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କନିଆରୀ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, The Empress, the Knight of Swords, the Six of Pentacles। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି। ମହିଳାମାନେ ଆଜି କିଛି ଶୁଭ ଖବର ମିଳିବ, ସନ୍ତାନ ସମ୍ବନ୍ଧିତ କିମ୍ବା ଆପଣଙ୍କର ପସନ୍ଦର ଲୋକ ସହିତ କନେକ୍ଟ ହେବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି କିଛି ପୁଣ୍ୟକର୍ମାର ଫଳ ମିଳିବ, କିଛି ଦାନ ପୁଣ୍ୟ କରିବେ, କୌଣସି ଲୋକ ସହିତ ଆଜି କିଛି ଡିଲ୍ ହେବ, କିଛି ଶିକ୍ଷା ଲାଭ ବି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ସୁଯୋଗ ମିଳିବ। ପାରିବାରିକ ଲାଇଫରେ ମଧ୍ୟ କିଛି ଚେଞ୍ଜ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। କନ୍ୟା ରାଶି, ଆପଣ ଉଖୁଡ଼ାକୁ ପ୍ରସାଦ ରୂପରେ ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିକି ନିଜେ ଖାଇବେ, ଅନ୍ୟକୁ ମଧ୍ୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ତୁଳା ରାଶି, The Strength card, the Knight of Cups, the Eight of Wands। ଆଜି ଆପଣଙ୍କୁ ବିଭିନ୍ନ ସୁଯୋଗ ମିଳିବ। ଏଇଟା କରିବେ କି ସେଇଟା କରିବେ କି ସେଇ କାମ କରିବ, ବହୁତ ସାରା ଅପସନ୍, କନଫ୍ୟୁଜ୍ ହେବେ ଆଜି ଆପଣ। ବେଳେବେଳେ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ, ଧୋକା ବି ଖାଆନ୍ତି, ବେଳେବେଳେ ଧୋକା ବି ଦେଇଥାନ୍ତି ଆପଣ। ନକ୍ଷତ୍ର ଅଲଗା ଅଛି, କିଛି ନକ୍ଷତ୍ର ଥାଆନ୍ତି, ତିନିଟା ନକ୍ଷତ୍ରରୁ କିଛି ନକ୍ଷତ୍ର ବହୁତ ମିଛ କହିଥାନ୍ତି, କିଛି ନକ୍ଷତ୍ର ଆଦୌ ମିଛକୁ କହିବାକୁ ପସନ୍ଦ କରନ୍ତିନି। ତୁଳାକୁ କୁହନ୍ତି ସତ୍ୟନ୍ତ ତୁଳା, ସତକୁ ପସନ୍ଦ କରନ୍ତି। ତା ସହିତ ମଧ୍ୟ ଯେଉଁମାନଙ୍କର ୱିକ୍ ଥାଏ, ଶୁକ୍ର କିମ୍ବା ରାହୁ ପ୍ରଭାବ ଥାଏ, ବହୁତ ମିଛ କହିଥାନ୍ତି। ଆଜି ସେମିତି କିଛି ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଏଇଟ୍ ଅଫ୍ କପ୍ସ ଆସୁଛି, ଯାତ୍ରା କରିପାରିବେ। ଆଜି ଶତ୍ରୁତା କାହା ସହିତ ହେଇପାରେ, କିନ୍ତୁ ଖାଇବା ପିଇବା, ପାରିବାରିକ ଲାଇଫରେ ଆଜି ଡୁବି ରହିବେ। ରୋଷେଇ ଘରେ କିଛି ସମୟ ଦେବେ। ଖାଇବା ପିଇବା ଆଜି ବହୁତ ଭଲ ବନେଇବେ। ତୁଳା ରାଶି, ଆପଣ ସୂର୍ଯ୍ୟ ନାରାୟଣଙ୍କର ଶୁଭ ପାଇଁକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ଖାଦ୍ୟରେ ତେଜପତ୍ର ବ୍ୟବହାର କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ। ବିଛା ରାଶି, The Emperor, Seven of Pentacles, the Page of Pentacles। ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯାତ୍ରା ମଧ୍ୟ କରିବେ। ମିଟିଂ ଯଦି ଅଛି, ଏ ବି ବହୁତ ଭଲ ରହିବ। ନିଜ ହାତର କିଛି କାମ କରିବେ। ଆପଣଙ୍କର ହାତର ଆଜି ବହୁତ ପାୱାର। ରୋଷେଇ କରିପାରନ୍ତି, କିଛି ଟାଇପ୍ କରିପାରନ୍ତି, କିଛି ଲେଖିପାରନ୍ତି କିମ୍ବା କିଛି ବନେଇ ପାରନ୍ତି କ୍ରିଏଟିଭ୍ ୱେରେ। ଦ ଏମ୍ପରର, ଗୋଟେ ରୟାଲ ଷ୍ଟ୍ରଙ୍ଗ ଲୋକ ସହିତ କନେକ୍ଟ ହେବେ। ନିଜର ଗେଟଅପ୍କୁ ଆଜି ବହୁତ ଭଲ ରଖିବେ। ଆଜି ସୁଇମିଂ କରିବାକୁ ଯଦି ଚାହୁଁଛନ୍ତି, ଏଇ ଦିନ ବି ଇଏ ବି ଭଲ ରହିବ। ଆଜି କୌଣସି କାମକୁ ନୂଆ ଢଙ୍ଗରେ କରିବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କୁ ନେଇକି ଆଜି ଖୁସି ରହିବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ବିଛା ରାଶି, ଆପଣ ଆରିସା ପିଠା ରବିବାର ଦିନ ପ୍ରସାଦ ରୂପରେ ସୂର୍ଯ୍ୟନାରାୟଣଙ୍କୁ କିମ୍ବା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିକି ବାଣ୍ଟନ୍ତୁ ଆଉ ଖାଆନ୍ତୁ, ଆପଣଙ୍କୁ ରବି ନାରାୟଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:45 ସକାଳ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଜବା ଫୁଲ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, The Tower card, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଶୋ କରିପାରିବେ ନାହିଁ। ଶୋ ବି ଯଦି କଲେ ବି ଲୋକ ଜାଣିପାରିବେ। ଯଦି ଯେତେବେଳେ ବେଳେ ମିଛ କୁହନ୍ତି, ମିଛ ଧରା ପଡ଼ିଯାଆନ୍ତି, ଘର ଲୋକ ଜାଣି ନିଅନ୍ତି। କିନ୍ତୁ ବହୁତ କୁଲରେ ଥାଆନ୍ତି, ରିଲାକ୍ସରେ ଥାଆନ୍ତି। ଯେତେ ଗାଳି କି କିଛି ବି ହେଲେ ଆପଣଙ୍କୁ ଏତେ ଫରକ ପଡ଼େ ନା। କିନ୍ତୁ ସବୁ ଜିନିଷକୁ ଗୋଟେ ହାଲକା ନେବା, ମଜାକରେ ରହିବା, ଏଇଟା ବହୁତ ଭଲ USP ଆପଣଙ୍କର। କିମ୍ବା ଆପଣ ଯଦି ଏଲ୍ଡର ଅଛନ୍ତି, ଆପଣ ସିଧା କଥା କହିଦିଅନ୍ତି। ଆଜି ଆପଣଙ୍କର କୌଣସି କାମକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଯାତ୍ରା କରିବେ, କିଛି ଭାଙ୍ଗି ଯାଇପାରେ, କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। ତା ସତ୍ତ୍ୱେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ ଆଜି ନିଜ ଅନୁସାରେ କାମ କରିନେବେ। ବେଳେବେଳେ କେୟାରଫୁଲ୍ ରହିବା କଥା। ଯେଉଁମାନେ ଆପଣଙ୍କ ଉପରେ ଆପଣଙ୍କୁ ଡିପଲି ଜାଣିନାହାନ୍ତି, ଆପଣ ସେମାନଙ୍କୁ ମାଫ କରିବା ବା ସେମାନଙ୍କ ଯିଏ ଆପଣଙ୍କୁ କେୟାର କରନ୍ତି ତାଙ୍କର ବି କେୟାର ନେବା ଅତି ଜରୁରୀ। ନହେଲେ ସବୁ ଜିନିଷ ଲାଇଫରେ ସବୁବେଳେ ମଜାକରେ ରହିବା ଉଚିତ ନୁହେଁ। ଧନୁରାଶି, ଆପଣ ରବିନାରାୟଣଙ୍କର କୃପା ପାଇବା ପାଇଁକି ଆଖୁ ପ୍ରସାଦ ରୂପରେ ଅର୍ପଣ କରିବେ ବିଷ୍ଣୁ ଭଗବାନଙ୍କୁ। ରବିବାର ଦିନ ଆଖୁ ଖାଇବେ, ଦାନ କରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ବହୁ ଲାଭ ମିଳିବ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Ten of Pentacles, the Two of Wand, the Seven of Cups। ଆଜି ଆପଣଙ୍କୁ ସବୁ ବିଭିନ୍ନ ଅପସନ୍ ମିଳିଯିବ। ବହୁତ ସୁଯୋଗକୁ ଆପଣ ସୁନ୍ଦର ଭାବରେ ୟୁଟିଲାଇଜ୍ କରିବେ। ଆଜି ଆପଣ ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ, ଆପଣଙ୍କ ଉପରେ ସବୁ ଗୁରୁତ୍ୱ ଦେବେ। ଭଲ ଖାଦ୍ୟ ମିଳିବ, ପୋଷାକ ମିଳିପାରେ, କିଛି ଉପହାର ବି ମିଳିପାରେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଉ ମନ ବି ଆଜି ବହୁତ ସ୍ଥିର ରହିବ। ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ ନାହିଁ। ଆପଣ ଆଜି ମାଆଙ୍କ ସହିତ କନେକ୍ଟ ହୁଅନ୍ତି, କାମକୁ ଭଲ ପାଆନ୍ତି, ବହୁତ ପ୍ରିନ୍ସିପଲକୁ ସବୁ ଆପଣ ପସନ୍ଦ କରନ୍ତି। ଟାଇମ୍ ୱେଷ୍ଟ କରିବା ପସନ୍ଦ କରିନଥାନ୍ତି, ସମୟକୁ ବାନ୍ଧିକି ରଖିବାକୁ ଚେଷ୍ଟା କରନ୍ତି। ଆଜି ସବୁ ବହୁତ ଭଲ କାମ କରିବା ପାଇଁକି ଇଚ୍ଛା କରିବେ। ଭଲ ଖାଦ୍ୟ ବି ମିଳିବ। ରବିବାରକୁ ସୁନ୍ଦର ଏନ୍ଜୟ କରିବେ, ନିଜ ଲୋକ ସହିତ, ଫ୍ୟାମିଲି ସହିତ କନେକ୍ଟ ରହିବେ। କାମର ଯେଉଁ ନିଶା ଆଜି ଆପଣଙ୍କର ବହୁତ କମ୍ ରହିବ, ଫ୍ୟାମିଲି ସହିତ କନେକ୍ଟ ରହିବେ। ମକର ରାଶି, ଆପଣ କରବୀର ଗଛ, ଫୁଲ ଗଛ, ନହେଲେ ଜବା ଫୁଲ କିମ୍ବା ଆପଣ ଏଇ ୟାକୁ ଲଗାନ୍ତୁ। ଏଇ ଫୁଲ ଆପଣ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି ବିରୋଧୀ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସବୁଦିନ ସମାନ ନଥାଏ। ଆଜି ଯେମିତିକି ଆପଣଙ୍କୁ ଆଜି କୌଣସି ଲୋକ ଠକୁଛନ୍ତି କିମ୍ବା ଆପଣ ଆଜି ଠକେଇ ଦେଇଛନ୍ତି, ରିଗ୍ରେଟ୍ କରୁଛନ୍ତି। ଆଜି ଖର୍ଚ୍ଚ ଅଛି, କାହା ସହିତ ମନମାଳିନ୍ୟ ହେଇଯାଇପାରେ। ଯାତ୍ରା ଅଛି, କୌଣସି ସାମାନ ହଜେଇକି ଆସିପାରନ୍ତି, ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯାତ୍ରାରୁ ଆପଣଙ୍କୁ କିଛି ବେଶୀ ବଡ଼ ଲାଭ ହେବ ନୁହେଁ, କିନ୍ତୁ କରିବାକୁ ବାଧ୍ୟ ହୋଇପାରନ୍ତି। ଆଉ କିଛି ଲୋକ ଯେଉଁମାନେ କରୁନାହାନ୍ତି, ଟାଇମ୍ ୱେଷ୍ଟ ହେଇପାରେ, ଆଜି କେୟାରଫୁଲ୍ ରହିବେ। କୁମ୍ଭ ରାଶି, ଆପଣ ସୂର୍ଯ୍ୟମୁଖୀ ଗଛ ଲଗାନ୍ତୁ। ସୂର୍ଯ୍ୟମୁଖୀ ଫୁଲ ରବିବାର ଦିନ ସୂର୍ଯ୍ୟନାରାୟଣଙ୍କୁ ନହେଲେ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ରବିନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:03। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, the Three of Pentacles, the Fool card, the Judgement card ନିହାତି ଆପଣଙ୍କୁ ମିଳିବ। ଆପଣ ଆଜି ଯାତ୍ରା କରିବେ, ନିଜ ଅନୁସାରେ ନିଜ ଧୁନରେ ମସ୍ତ ରହିବେ। ଆଜି ଆପଣଙ୍କର କୌଣସି ଡିଲ୍ ହେଇପାରେ, ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ, କିଛି ସେୟାର କରିବେ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଆଜି କେଉଁଥିରେ ଗୋଟେ ଲୋଭ ଲାଗିବ, କୌଣସି କାମକୁ ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି ଖାଇବା ପିଇବା ବି ଭଲ ରହିବ, ଭଲ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଆଜି ଭଲ ରହିବ। କୌଣସି ବିଶେଷ କାମକୁ ନୂଆ ରୂପରେ କରିବା ପାଇଁକି ପ୍ରୟାସ ଆପଣଙ୍କର ଆଗକୁ ବଢ଼ିବ। ଅବଶ୍ୟ ଆଜି କିଛି ମନର କଥା ପୂରଣ ହେବ। ମୀନ ରାଶି, ଗୁଡ଼ କ୍ଷୀରି କରନ୍ତୁ ରବିବାର ଦିନ।
ଘରେ ପ୍ରସାଦ ଚଢ଼େଇକି ନିଜେ ଖାଇବେ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ରବି ନାରାୟଣଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।